ପିଲାମାନେ, ଆଜି ଆମେ ତୁମ ପରି ଛୋଟ ପିଲାଟିଏ ଏ ତାର ପ୍ରଶ୍ନ ଉତ୍ତର ପ୍ରାକ୍ଟିସ୍ କରିବା। ଆମେ ଜାଣିଛନ୍ତି ଏଇ ଭିଡ଼ିଓଟି ବୃତ୍ତି ପରୀକ୍ଷା ପାଇଁ। ତ ଯେଉଁମାନେ ବୃତ୍ତି ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ପ୍ରିପେୟାର ହେଉଛ, ଏଇ ଭିଡ଼ିଓଟି ଦେଖିପାରିବ। ଆଉ ଯେଉଁ ପିଲାମାନେ ଏଇ ବର୍ଷ ତୃତୀୟ ଶ୍ରେଣୀ ପଢ଼ୁଛ, ସେମାନେ ବି ଦେଖିପାରିବ। ବିଶେଷ କରି ଇଏ ହେଉଛି ବୃତ୍ତି ପରୀକ୍ଷା ପାଇଁ। ଓକେ, ଆମେ ବେଶୀ ସମୟ ଅତିବାହିତ କରିବାନି, ଦେଖିବା ଏଇଟା କ'ଣ ଅଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚିନ୍ 1 କ'ଣ? ତୁମ ପରି ଛୋଟ ପିଲାଟିଏ କବିତାରେ ବାମ ହାତରେ କ'ଣ ଧରି ପିଲାଟି ସ୍କୁଲକୁ ଯାଉଛି? ଛତା, ଟୋପି, ବ୍ୟାଗ୍, ସ୍ଲେଟ୍। ରାଇଟ୍ ଆନ୍ସର୍ ହେବ ସ୍ଲେଟ୍। ତାପରେ ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2, ଚାଟ କହିଲେ କାହାକୁ ବୁଝାଏ? ଗୁରୁଜୀକୁ, ଲୋକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେବ ପିଲେ ଛାତ୍ରଛାତ୍ରୀମାନଙ୍କୁ। ତାପରେ 3 ନମ୍ବର, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାହେଉଥିଲା? ଚାଟଶାଳୀ, ଗୁରୁ ଆଶ୍ରମ, ଆଶ୍ରମ, ଗୁରୁଦ୍ୱାର। ରାଇଟ୍ ଆନ୍ସର୍ ପିଲେ ଚାଟଶାଳୀ ହେଲା। ତାପରେ 4 ନମ୍ବର, ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର ଭାବେ ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, କେରଳ, ଆନ୍ଧ୍ରପ୍ରଦେଶ। ରାଇଟ୍ ଆନ୍ସର୍ ହେବ କେଉଁଟା? ଓଡ଼ିଶା। ତାପରେ ନୂଆ ଜୀବନର 5 ନମ୍ବର, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନ ମନ ନେଲା ଟାଣି, ଏଠାରେ କିଏ ମନ ଟାଣି ନେଲା ବୋଲି କୁହାଯାଇଛି? ଗୁରୁଜୀ, ମଧୁବାବୁ, ଚାଟଶାଳୀ ଚାଟ, ଗାଁର ଲୋକମାନେ। ତ ଏଠାରେ କିଏ ମନ ଟାଣି ନେଲା? ଚାଟଶାଳୀର ଚାଟ, ଗାଁର ଲୋକମାନେ, ଗୁରୁଜୀ। ଏଠି ରାଇଟ୍ ଆନ୍ସର୍ ହେବ ମଧୁବାବୁ। ତାପରେ 6 ନମ୍ବର, ଦଶହରା ଛୁଟିରେ ପିଲାଟି ସାଙ୍ଗସାଥୀଙ୍କୁ ମେଳ କରି ଗାଁ ଦାଣ୍ଡ ସମତୁଲ କଲା କାହିଁକି? ବର୍ଷା ଦିନେ ତା ଗୋଡ଼ ଖସି ଯାଇଥିଲା ବୋଲି, ଗାଁ ଦାଣ୍ଡ ସୁନ୍ଦର ଦିଶିବ ବୋଲି, ଗାଁ ଲୋକମାନଙ୍କର ସୁବିଧା ହେବ ବୋଲି, ଲୋକ ତାକୁ ପ୍ରଶଂସା କରିବେ ବୋଲି। ଗାଁ ଲୋକମାନଙ୍କର ସୁବିଧା ହେବ ବୋଲି ହେଲା। 7 ନମ୍ବର, ଏହା ଦେଖି ଲୋକେ ହେଲେ କାବା। ଏହା ଦେଖି ଲୋକେ ହେଲେ କାବା କାରଣ କ'ଣ? ଲୋକଙ୍କୁ ଲାଜ ଲାଗି ପଡ଼ିଲା, ପାଠ ପଢ଼ା ପିଲାଏ ମାଟି ଗୋଡ଼ି ବୋହିଲେ, ରାସ୍ତା ସୁନ୍ଦର ଦେଖାଗଲା, ପିଲାଏ ମିଳିମିଶି ଏତେ ଭଲ କାମଟି କରିପାରିଲେ। ରାଇଟ୍ ଆନ୍ସର୍ ହେବ ପିଲାଏ ମିଳିମିଶି ଏଡ଼େ ଭଲ କାମଟି କରିପାରିଲେ ହେଲା। ତାପରେ 8 ନମ୍ବର, କେଉଁଟି କାବା ଶବ୍ଦର ଅର୍ଥକୁ ବୁଝାଉଛି? ଆଶ୍ଚର୍ଯ୍ୟ ହେଲା, ବୋକା ହେବ ନାହିଁ, ଛାନିଆ ହେବ ନାହିଁ, ଲଜ୍ଜିତ ହେବ ନାହିଁ। ତାପରେ କ୍ୱେଶ୍ଚିନ୍ ନମ୍ବର 9, ତୁମ ପରି ଛୋଟ ପିଲାଟିଏ କବିତାରେ ପିଲାଟି କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ, ରାଧାନାଥ ରାଓ। ରାଇଟ୍ ଆନ୍ସର୍ କେଉଁଟା? ମଧୁସୂଦନ ଦାସ। ତାପରେ 10 ନମ୍ବର, ତୁମ ପରି ଛୋଟ ପିଲାଟିଏ କବିତାରେ ପୂର୍ବ କାଳର ଗୌରବ ଏବଂ ଆଉ କ'ଣ ମନେ ପଡ଼ୁନାହିଁ ବୋଲି ମଧୁବାବୁ କହିଥିଲେ? ପୂର୍ବ ମହିମା, ପୂର୍ବ ସଂସ୍କୃତି, ପୂର୍ବ ପରମ୍ପରା, ପୂର୍ବ କୀର୍ତ୍ତି। ତ ରାଇଟ୍ ଆନ୍ସର୍ ପିଲେ କେଉଁଟା? ପୂର୍ବ ମହିମା ହେଲା। ତାପରେ 11 ନମ୍ବର, ଉଠିବୁ ଆଉ ତୁ କେତେ ଦିନେ ଏ କଥା କିଏ କହିଥିଲେ? ଗୋପବନ୍ଧୁ, ମଧୁବାବୁ, ରାଧାନାଥ, ସୁଭାଷ ବୋଷ। ରାଇଟ୍ ଆନ୍ସର୍ ମଧୁବାବୁ। 12 ନମ୍ବର, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ଗୁରୁଜୀ କେଉଁଭଳି କାମ କଥା କହିଥିଲେ? ନିଜ ପାଇଁ ଧନ ସଞ୍ଚୟ କରିବା, ଭଲ ପାଠ ପଢ଼ି ବଡ଼ ଲୋକ ହେବା, ରାସ୍ତା ଗୋଡ଼ି ମାଟି ପକାଇ ସମତୁଲ କରିବା, କାଦୁଅରେ ଗୋଡ଼ ଖସାଇ ପଡ଼ିଯିବା। ତ ଏଇଭଳି ବୋଲେ ଏଇଭଳିଆ ବୋଲେ କେଉଁ ଭଳିଆ? ମାନେ ରାସ୍ତାରେ ଗୋଡ଼ି ମାଟି ପକାଇ ସମତୁଲ କରିବା ଭଳିଆ। ତାପରେ 13 ନମ୍ବର, କୋଟି ଜନମନ ନେଲା ଟାଣି, ଏଠାରେ କୋଟି ଜନ କହିଲେ କେଉଁମାନଙ୍କୁ ବୁଝାଉଅଛି? ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ପୃଥିବୀବାସୀଙ୍କୁ, ଅନେକ ଲୋକଙ୍କୁ। ରାଇଟ୍ ଆନ୍ସର୍ ହେବ କେଉଁଟା? ଓଡ଼ିଶାବାସୀଙ୍କୁ। ତାପରେ 14 ନମ୍ବର, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ମଧୁବାବୁ ହେବ କି? ମଧୁବାବୁଙ୍କ ବାପା, ମଧୁବାବୁଙ୍କ ଗୁରୁଜୀ, ମଧୁବାବୁଙ୍କ ମା, ମଧୁବାବୁଙ୍କ ଦାଦା। ମଧୁବାବୁଙ୍କ ଗୁରୁଜୀ କହିଥିଲେ ଏ କଥାଟା। ପିଲାଟି ବାଟରେ ଯାଉ ଯାଉ ମୁହଁ ମାଡ଼ି ତଳେ ପଡ଼ିଗଲା କାହିଁକି?
ପିଲାଟି ଚଗଲା ଥିଲା, ବାଟ କାଦୁଅ ହୋଇଥିଲା, ସେ ତରତର ହୋଇ ଯାଉଥିଲା, ସେ ଅନ୍ୟମନସ୍କ ହୋଇ ବାଟ ଚାଲୁଥିଲା। ରାଇଟ୍ ଆନ୍ସର୍ ହେବ କେଉଁଟା? ସେ ତରତର ହୋଇ ଯାଉଥିଲା। ତାପରେ ଦେଖିବା 16 ନମ୍ବର, ସରସର ଶବ୍ଦଟିର ଅର୍ଥ କ'ଣ? ଜୁଡ଼ୁବୁଡ଼ୁ, ମହମହ, ଧୀର ସ୍ଥିର, ସମତୁଲ। ରାଇଟ୍ ଆନ୍ସର୍ ଜୁଡ଼ୁବୁଡ଼ୁ। କ୍ୱେଶ୍ଚିନ୍ ନମ୍ବର 17, ଖାତିରି ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଅଖାତିରି, ବେଖାତିରି, ସଖାତିରି, ଅଧା ଖାତିରି। ରାଇଟ୍ ଆନ୍ସର୍ ବେଖାତିର। ତାପରେ 18 ନମ୍ବର, ଏତେ ସରି ତୋତେ କିଏ କଲା ଏ କଥା କିଏ କାହାକୁ କହିଛନ୍ତି? ପିଲାଟି ସାଙ୍ଗମାନଙ୍କୁ, ସାଥୀ ପିଲାମାନେ ପିଲାଟିକୁ, ପିଲାଟି ତା ଗୁରୁଜୀକୁ, ଗୁରୁଜୀ ପିଲାଟିକୁ। ଏଟା ରାଇଟ୍ ଆନ୍ସର୍ ହେବ କେଉଁଟା? ଗୁରୁଜୀ ପିଲାଟିକୁ। ତାପରେ 19 ନମ୍ବର, ନିଜର ତେଜଭରା ବୀରବାଣୀରେ ମଧୁବାବୁ କ'ଣ ଆଣି ଦେଇପାରିଥିଲେ? ଯଶ ଆନନ୍ଦ, ନବଜାଗରଣ, ନୂଆ ଜୀବନ, ଗୌରବ। ରାଇଟ୍ ଆନ୍ସର୍ ନବଜାଗରଣ। ତାପରେ 20 ନମ୍ବର, ମଧୁବାବୁ କ'ଣ କରି କାଳ କାଳକୁ ଯଶ ରଖିଗଲେ? ଦେଶ କାମ କରି, ଗାଁ ଦାଣ୍ଡ ସମତୁଲ କରି, କୋଟି ଜନ ମନ ହରଣ କରି, ଓକିଲାତି କରି। ରାଇଟ୍ ଆନ୍ସର୍ ହେବ ଦେଶ କାମ କରି। ତାପରେ କ୍ୱେଶ୍ଚିନ୍ ନମ୍ବର 21, ତୁମ ପରି ଛୋଟ ପିଲାଟିଏ କବିତାଟି କିଏ ଲେଖିଥିଲେ? ଜଗନ୍ନାଥ ମହାନ୍ତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ। ରାଇଟ୍ ଆନ୍ସର୍ ପିଲାମାନେ ଜଗନ୍ନାଥ ମହାନ୍ତି। ତାପରେ 22 ନମ୍ବର, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏକଥା ଗୁରୁଜୀ କେଉଁଠାରେ କହିଥିଲେ? ଚାଟସଭାରେ, ଶ୍ରେଣୀକକ୍ଷରେ, ଗାଁ ଦାଣ୍ଡରେ, ଗ୍ରାମ ସଭାରେ। ରାଇଟ୍ ଆନ୍ସର୍ ହେବ ଚାଟସଭାରେ। ତାପରେ 23 ନମ୍ବର, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା, ଏକଥା କିଏ କହିଥିଲେ? ମଧୁ ବାରିଷ୍ଟର, ଚାଳିର ଚାଟମାନେ, ଗୁରୁଜୀ, ଗାଁର ଲୋକମାନେ। ରାଇଟ୍ ଆନ୍ସର୍ ହେବ ଗୁରୁଜୀ। ତାପରେ 24 ନମ୍ବର, ନୂଆ ଜୀବନର ଆଲୋକ ଏ କଥାଟି କବିତାର କେଉଁ କଥାକୁ ଲକ୍ଷ୍ୟ କରି କୁହାଯାଇଛି? ଓଡ଼ିଶା ହଁ, ଗାଁର ରାସ୍ତା ତିଆରି କରିବା, ଓଡ଼ିଆମାନଙ୍କର ସ୍ୱାଧୀନତା, ପାଠ ପଢ଼ି ଭଲ ମଣିଷ ହେବା, ଲୋକମାନଙ୍କ ଉପକାର, ଯେଉଁଟାକି ଓଡ଼ିଶାର ସ୍ୱାଧୀନତା ହେଲା, ସେଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଖରେ ଅଛି। ବୁଝିହେଉଛି? ତାପରେ 25 ନମ୍ବର, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ, ଉତ୍କଳ ରତ୍ନ, ଉତ୍କଳ ବୀର, ଉତ୍କଳ କେଶରୀ। ରାଇଟ୍ ଆନ୍ସର୍ ହେବ କେଉଁଟା? ଉତ୍କଳ ଗୌରବ। ତାପରେ 26 ନମ୍ବର, ଚାହାଳି ଶବ୍ଦର ଅର୍ଥ କ'ଣ? ଗୁରୁଗୃହ, ଚାହୁଁଥିବା ଲୋକ, ପାଠଶାଳା, ଚାହା ଦୋକାନ। ରାଇଟ୍ ଆନ୍ସର୍ ପାଠଶାଳା। ତାପରେ 27 ନମ୍ବର, ମଧୁବାବୁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର କରି ପ୍ରତିଷ୍ଠା କରିବାକୁ ଉଦ୍ୟମ କରିଥିଲେ? କେଉଁଟା? ଓଡ଼ିଶା। 28 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଏ ଚିରସ୍ମରଣୀୟ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ମଧୁସୂଦନ ଦାସ, ବିଜୁ ପଟ୍ଟନାୟକ। ମଧୁସୂଦନ ଦାସ। 29 ନମ୍ବର, ଏତେ ସରି ତୋତେ କିଏ କଲା ଏକଥା କିଏ କାହାକୁ କହିଛନ୍ତି? ପିଲାଟି ତାର ସାଥୀ ପିଲାମାନଙ୍କୁ, ସାଥୀ ପିଲାମାନେ ପିଲାଟିକୁ, ଗୁରୁଜୀ ପିଲାଟିକୁ, ପିଲାଟି ତା ମାଆକୁ, ଗୁରୁଜୀ ପିଲାଟିକୁ। ତାପରେ 30 ନମ୍ବର, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ଏଠାରେ କାହାର ପୂର୍ବ ଗୌରବ ଓ ପୂର୍ବ ମହିମା କଥା କୁହାଯାଇଛି? ଓଡ଼ିଶାର, ଭାରତର, ମଧୁବାବୁଙ୍କର, ଚାଟଶାଳୀର। ରାଇଟ୍ ଆନ୍ସର୍ ଓଡ଼ିଶାର। ପିଲାମାନେ, ଏ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବା, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବା। ଧନ୍ୟବାଦ।